ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମସଲା ଦିଆ ଚୁନା ମାଛ ଭଜା। ଚୁନା ମାଛରେ ବହୁତ ହି ଭିଟାମିନ୍ ରହିଥାଏ। ତ ଆସନ୍ତୁ, ତାକୁ ଆମେ କିପରି ମସଲା ଦେଇକି ଭଜା କରିବା ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, ମୁଁ ଏଠି କିଛି ଚୁନା ମାଛ ନେଇଛି। ଚୁନା ମାଛରେ ଅଳ୍ପ କିଛି ହଳଦୀ ଗୁଣ୍ଡ, କିଛି ଲୁଣ ଦେଇକି ତାକୁ ଭଲ ଭାବରେ ଏମିତି ଆମେ ମିକ୍ସ କରିଦେବା। ଏବେ ସେଥିରେ ଆପଣ ଚାହିଁଲେ କ'ଣ କରିବେ ନା, ଅଳ୍ପ ଟିକେ ସୋରିଷ ସହିତ କିଛି ପିଆଜ, ଜିରା, ରସୁଣ ଗୋଟେରୁ ଦୁଇଟି କୋଲା ନେଇ ତାକୁ ଭଲ ଭାବରେ ଆମେ ଶିଳରେ ବାଟି ନେବା। ଅଳ୍ପ ପିଆଜ ଆମେ ସେଥିରେ ଦେଇଥିବା। ଆଉ ଗୋଟେ ପିଆଜକୁ ଏମିତି ପତଳା ପତଳା କରି କାଟି ନେବା। କଞ୍ଚା ଲଙ୍କା ଗୋଟେରୁ ଦୁଇଟି, ଆପଣ ଯେମିତିକା ରାଗ ଖାଇବେ ସେଇ ଅନୁସାରେ। ଆଉ ସେ ସୋରିଷରେ ମୁଁ ଗୋଟେ ଶୁଖିଲା ଲଙ୍କା ବି ବାଟିଥିଲି। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ମାଛ ସହିତ ପ୍ରଥମେ ମିକ୍ସ କରିଦେବା। ଏବେ କଢ଼େଇରେ ତେଲ ଦେବା। ତେଲଟି ଭଲ ଭାବରେ ତାତିଲା ପରେ ଆମେ ମାଛକୁ ପକାଇବା। ଦେଖନ୍ତୁ, ମାଛକୁ ପକାଇ ସାରିକି ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ତାକୁ ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟେଇବା, କାହିଁକିନା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ତାକୁ ଆମେ ଏପଟ ସାଇଡ଼୍ ଦେଇ ପୁଣି କିଛି ସମୟ ପରେ ଆମେ ସେଥିରେ ଟିକେ ତେଲ ଦେବା। ଆଉ ଯେତେବେଳେ ବି ଆପଣ ମାଛ ଭଜା କରିବେ, ସେତେବେଳେ ଆପଣ ସୋରିଷ ତେଲରେ ହିଁ ପ୍ରସ୍ତୁତ କରନ୍ତୁ। ଦେଖିବେ, ସୋରିଷ ତେଲରେ ପ୍ରସ୍ତୁତ କଲେ ଆପଣଙ୍କର ମାଛ ଭଜା ବହୁତ ହି ଟେଷ୍ଟି ହେବ। ତ ଆପଣମାନେ ନିଶ୍ଚିତ।